ଜୟ ଶ୍ରୀ ରାଧେ ମୋହନ। ଭଗବାନ ବର୍ତ୍ତମାନ ଦୁଇଟି ଶ୍ଲୋକରେ ପ୍ରାଣାୟାମ ରୂପକ ଯଜ୍ଞର ବର୍ଣ୍ଣନା କରିବା ସହିତ ସବୁ ପ୍ରକାରର ଯଜ୍ଞ କରୁଥିବା ସାଧକମାନଙ୍କୁ ପ୍ରଶଂସା କରି କହୁଛନ୍ତି, ଅପାନେ ଜୁହ୍ୱତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। ଶ୍ଲୋକ 29। ଅପରେ ନିୟତାହାରଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞସ୍ୟାପିତକଲ୍ମଷାଃ। ଅର୍ଥାତ୍ ଅନ୍ୟ କେତେକ ଯୋଗୀ ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି, ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରନ୍ତି ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କରେ ହିଁ ହବନ କରନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପନାଶ କରାଇ ଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ଶ୍ଲୋକ 29, 30। ଯଜ୍ଞ କରୁଥିବା ସାଧକମାନଙ୍କର ଏପରି ପ୍ରଶଂସା କରିସାରି ଭଗବାନ ବର୍ତ୍ତମାନ ସେହି ଯଜ୍ଞାନୁଷ୍ଠାନରୁ ହେଉଥିବା ଲାଭ ଏବଂ ଯଜ୍ଞ ନ କରିବା ଫଳରେ ହେଉଥିବା କ୍ଷତିକୁ ଦର୍ଶାଇଛନ୍ତି ଏବଂ ଉଲ୍ଲିଖିତ ପ୍ରକାରେ ଯଜ୍ଞ କରିବାର ଆବଶ୍ୟକତାକୁ ପ୍ରତିପାଦନ କରୁଛନ୍ତି। ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍ ନାୟଂ ଲୋକୋऽସ୍ତ୍ୟଯଜ୍ଞସ୍ୟ କୃତଜ୍ଞଃ କୁରୁସତ୍ତମା। ହେ କୁରୁଶ୍ରେଷ୍ଠ ଅର୍ଜୁନ, ଯଜ୍ଞରୁ ବଳିଥିବା ଅମୃତ ସେବନ କରୁଥିବା ଯୋଗୀମାନେ ସନାତନ ପରବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ଯଜ୍ଞ କରୁନଥିବା ପୁରୁଷ ପାଇଁ ତ ଏହି ମନୁଷ୍ୟ ଲୋକ ମଧ୍ୟ ସୁଖଦାୟକ ନୁହଁ, ପୁଣି ପରଲୋକ ବା କିପରି ସୁଖଦାୟକ ହେଇପାରିବ? ଶ୍ଲୋକ 31। 16 ଶ୍ଲୋକରେ ଭଗବାନ କହିଥିଲେ, ମୁଁ ତୁମକୁ ସେହି କର୍ମତତ୍ତ୍ୱ କଥା କହିବି ଯାହା ଜାଣି ତୁମେ ଅଶୁଭରୁ ମୁକ୍ତ ହେଇଯିବ। ସେହି ପ୍ରତିଜ୍ଞା ଅନୁସାରେ 18 ଶ୍ଲୋକରୁ ଏପର୍ଯ୍ୟନ୍ତ କର୍ମତତ୍ତ୍ୱ ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ ତାର ଉପସଂହାର କରୁଛନ୍ତି। ଶ୍ଲୋକ 32। ଏବଂ ବହୁବିଧା ଯଜ୍ଞା ବିତତା ବ୍ରାହ୍ମଣ ମୁଖେ କର୍ମଜାନ୍ ବିଦ୍ଧି ତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଅର୍ଥାତ୍ ଏହିପରି ଆହୁରି ବହୁ ପ୍ରକାରର ଯଜ୍ଞ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ସେସବୁ ମନ, ଇନ୍ଦ୍ରିୟ, ଶରୀର ଏବଂ କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି ଜାଣ। ଏହିପରି ତତ୍ତ୍ୱତଃ ଜାଣି ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ତୁମେ କର୍ମ ବନ୍ଧନରୁ ସର୍ବଦା ମୁକ୍ତ ହେଇଯିବ। ଏହିପରି ଭାବରେ ଭଗବାନ ଅନେକ ପ୍ରକାରର ଯଜ୍ଞର ବର୍ଣ୍ଣନା କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ଆହୁରି ବହୁ ପ୍ରକାରର ଯଜ୍ଞ ବେଦଶାସ୍ତ୍ରରେ କୁହାଯାଇଛି। ତେଣୁ ଏଠାରେ ଜିଜ୍ଞାସା ହୁଏ, ଏସବୁ ଯଜ୍ଞମାନଙ୍କ ମଧ୍ୟରୁ କେଉଁ ଯଜ୍ଞ ଶ୍ରେଷ୍ଠ? ଏହା ଉପରେ ଈଶ୍ୱର କହୁଛନ୍ତି ଶ୍ଲୋକ 33। ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଯଜ୍ଞାଜ୍ ଜ୍ଞାନଯଜ୍ଞଃ ପରନ୍ତପଃ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ। କାରଣ ଯେକୌଣସି ପ୍ରକାରର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହିଁ ହେଇଥାଏ। ଏହିପରି ଭାବରେ ଜ୍ଞାନଯଜ୍ଞର ଏବଂ ତାହାର ଫଳ ରୂପକ ଜ୍ଞାନର ପ୍ରଶଂସା କରିସାରି ଭଗବାନ ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଜ୍ଞାନ ପାଇବା ନିମନ୍ତେ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଏବଂ ଜ୍ଞାନ ପ୍ରାପ୍ତିର ମାର୍ଗ, ତାହାର ଫଳ କହୁଛନ୍ତି। ଜୟ ଶ୍ରୀ ରାଧେକୃଷ୍ଣ।